ଜୀବନ୍ତ ଜଳିଗଲେ ଭାଇ ଭଉଣୀ। କେନ୍ଦ୍ରାପଡ଼ା ରାଜନଗର ଥାନା ବଳରାମପୁର ଗାଁରେ ଏହି ଅଘଟଣ ଘଟିଛି। ରୋଷେଇ ବେଳେ ଗ୍ୟାସକୁ ନିଆଁ ବ୍ୟାପି ଗ୍ୟାସରୁ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଭାଇ ଭଉଣୀ। ମୃତକ ସୁକାନ୍ତ ସାହାଣୀଙ୍କ ଝିଅ 11 ବର୍ଷର ଝିଅ ଅନୁପମା ସାହାଣୀ, 9 ବର୍ଷର ପୁଅ ଋଷିକ ସାହାଣୀ। ସକାଳେ ସୁକାନ୍ତଙ୍କ ପତ୍ନୀ ରୋଷେଇ ପାଇଁ ଗ୍ୟାସ୍ ଲଗାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ସେତେବେଳେ ଭାଇ ଭଉଣୀ ସ୍କୁଲରେ ଫେରି ଶୋଇପଡ଼ିଥିଲେ। ମା ଚିତ୍କାର କରିଥିଲେ ମଧ୍ୟ ଏମାନେ ବାହାରକୁ ବାହାରି ପାରିନଥିଲେ। ଘଟଣାସ୍ଥଳରେ ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଦମକଳ ବାହିନୀ ଗାଁ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲା। ଖବର ପାଇ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପରିବାର ସମବେଦନା ଜଣାଇବା ସହ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 30,000 ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋଟେ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ କେନ୍ଦ୍ରାପଡ଼ାରୁ ଖବର ଆସୁଛି, ଜୀବନ୍ତ ଜଳିଗଲେ ଭାଇ ଭଉଣୀ।
ଗୁରୁବାର ଆସିଲା ବେଳକୁ ସେ ନିଆଁ ଜଳୁଛି, କ'ଣ ଜଳିଲା କ'ଣ? ସେ ନିଜେ ଡାକିଲେ, ଜଳିଗଲା ଜଳିଗଲା ସନ୍ତା ସେଠୁ ଯା ଘର। ସେଠୁ ଆମେ ଦୌଡ଼ିବୁନି, ଜଳିଗଲା। ମୁଁ ଦୌଡ଼ିନି ଦାଣ୍ଡକୁ, ମୁଁ ଦୌଡ଼ିନି କ'ଣ ପାଇଁ? ଫାୟାର ଅଫିସ୍ ବାଲାଙ୍କ ଫୋନ୍ କଲି, କେହି ନାହାନ୍ତି, ସମସ୍ତେ ପଳେଇଗଲେ, ବିଲରେ ଅଛନ୍ତି। କେତେବେଳେ ଫାୟାର ଅଫିସ୍ ବାଲା ଆସିଲା। ଫାୟାର ଅଫିସ୍ ବାଲା ଆସିଲା ବେଳକୁ କ'ଣ ଅଛି ମାମୁଲି, ସିଏ ଜଳିକି ଢାଇ ଢାଇ ଗଡ଼ମା ଭଳିଆ ଫୁଟି ସାରିଲା। ମୋ ପୁଅ ଆଇଲା ବିଲରୁ।
ଅତ୍ୟନ୍ତ ଦୁଃଖଦ ଘଟଣା। ସାହାଣୀ ବାବୁଙ୍କର ପରିବାରରେ ଘଟଣାଟି ଘଟିଛି। ଯାହା ଜଣାପଡ଼ୁଛି ପ୍ରାଥମିକ ରିପୋର୍ଟରୁ ଯେ ଗ୍ୟାସ୍ ସିଲିଣ୍ଡର ବୋଧେ ଲିକ୍ କରି ଘରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଏବଂ ସବୁଠୁ ଦୁଃଖର ଏବଂ ଦୁର୍ଭାଗ୍ୟଜନକ ଘଟଣା ହେଲା, ଛୋଟ ପିଲା ଦୁଇ ଜଣ, କୋମଳମତୀ ବାଳକ ବାଳିକା, 10 ବର୍ଷ ଝିଅ, 8 ବର୍ଷର ପୁଅ, ସେ ଦୁଇ ଜଣ ସମ୍ପୂର୍ଣ୍ଣ ଭାବେ ତାଙ୍କର ଶରୀର ଜଳିଯାଇଛି। ଏକ ସ୍ୱଳ୍ପ ରାଶି 30,000 ଟଙ୍କା ଲେଖାଏଁ ଆମେ CM relief ଫଣ୍ଡରୁ ସରପଞ୍ଚ ମ୍ୟାଡ଼ାମକୁ ହସ୍ତାନ୍ତର କରୁଛୁ। ଚେକ୍ ଆକାରରେ ଦେଇଛୁ, 30-30 ହଜାର ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆମେ ଦେଇଛୁ, ପ୍ରାଥମିକ ଦେଇଛୁ।